ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କୋଭିଡ ନିୟମ ନେଇ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତିପ୍ରକାଶ, କ'ଣ କହିଛନ୍ତି ପ୍ରକୃତରେ ମନ୍ତ୍ରୀ ଯେ କେବେ ସୁଦ୍ଧା ମନ୍ଦିର ଖୋଲିବ ବା ଏ ସମ୍ପର୍କରେ କ'ଣ ବିଚାର କରୁଛନ୍ତି ସରକାର?
ନିଶ୍ଚୟ ଭାବରେ ସଂଗ୍ରାମ, ଯେତେବେଳେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ କହିସାରିଛି ରାଜ୍ୟ ଚାହିଁଲେ ମନ୍ଦିର ଗୁଡ଼ିକ ଖୋଲା ଯାଇପାରିବ, ତେଣୁ ମନ୍ଦିର ଖୋଲିବା ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାରି ଭିତରେ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ବିଚାର ବିମର୍ଶ କରୁଛନ୍ତି, କେଉଁ କେଉଁ ଜାଗାରେ ମନ୍ଦିର ଖୋଲିବ, ଯଦି ମନ୍ଦିର ଖୋଲିବ ତାହେଲେ ସବୁ ମନ୍ଦିର ଖୋଲାଯିବ। ଏନେଇ ବିଚାର ବିମର୍ଶ ଚାଲିଛି। କିଭଳି ଭାବରେ କୋଭିଡ-19ରେ ଯୋଉ ରହିଛି ପରିସ୍ଥିତିକୁ ଆକଳନ କରାଯାଉଛି ଏବଂ ଯଦି ଖୋଲିବ କିଭଳି ଭାବରେ ଯୋଉ କୋଭିଡ-19 ନିୟମକୁ କଡ଼ାକଡ଼ି ଭାବରେ ଫଲୋ କରାଯିବ, ତା ସହିତ କିଭଳି ସଂକ୍ରମଣ ନ ବ୍ୟାପିବ ସେ ଦିଗକୁ ମଧ୍ୟ ତର୍ଜମା ଚାଲିଛି। ଖୁବ ଶୀଘ୍ର ଏ ଦିଗରେ ଏକ ବଡ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ପ୍ରତାପ ଜେନା ଏଭଳି ଏକ ଆଭାସ ଦେଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ, ହାଇକୋର୍ଟରେ ମଧ୍ୟ ମ୍ୟାଟର ପଡିଲା ଯେ ମନ୍ଦିର ଖୋଲିବା ନେଇ ମଧ୍ୟ ପିଟିସନ ଦାୟର ହେଲା। ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ସେଠି ଭକ୍ତ କଥା କୁହନ୍ତୁ, ସେବାୟତ କଥା କୁହନ୍ତୁ, ପ୍ରତିବାଦ କରୁଛନ୍ତି। ପୁରୀରେ ମଧ୍ୟ ସମାନ କଥା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ମନ୍ଦିର ଖୋଲିବା ପାଇଁ ଚାରିଆଡୁ ବର୍ତ୍ତମାନ ଗୋଟେ ସ୍ୱର ଉଠିଲାଣି। ତା ସହିତ ଆପଣ ଦେଖନ୍ତୁ, ଜୁନ 1 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେତେବେଳେ ଅନଲକ୍ 2 ଯେତେବେଳେ ଆଣିଥିଲେ, ସେତେବେଳେ ଗୋଟିଏ କଥା କହିଥିଲେ, ରାଜ୍ୟ ସରକାର ଚାହିଁଲେ ମନ୍ଦିର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ ମନ୍ଦିର ମଧ୍ୟ ଖୋଲି ସାରିଲାଣି। ତେଣୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଯୋଉ ବଡ ବଡ ମନ୍ଦିର ରହିଛି, ରୀତିନୀତି ପୂଜା ଚାଲିଛି, କିନ୍ତୁ ଭକ୍ତଙ୍କ ଦର୍ଶନ ମଧ୍ୟ ହେଇପାରୁନି। ତେଣୁ ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଆପଣ ଜାଣିଥିବେ ଯେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶାରେ ଅନଲକ୍ 3.0 କାର୍ଯ୍ୟକାରୀ କରାଯାଉଛି, ସେତେବେଳେ ସରକାରଙ୍କ ପକ୍ଷରୁ ଗୋଟିଏ ଷ୍ଟ୍ରିକ୍ଟ ଅର୍ଡର ଆସିଥିଲା ଏସ୍ଆରସିଙ୍କ ପକ୍ଷରୁ, 31 ଅଗଷ୍ଟ ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଭକ୍ତ ଦର୍ଶନ କରିପାରିବେନି, ସେ ପର୍ଯ୍ୟନ୍ତ ବନ୍ଦ। ତେଣୁ ଏବେ ଯୋଉ ପ୍ରତାପ ଜେନା କହୁଛନ୍ତି ଯେ ମନ୍ଦିର ଖୋଲାଯିବ, ଯଦି ଖୋଲାଯିବ ହୁଏତ ଯୋଉ ରାଜ୍ୟ ସରକାର ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିପାରନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମ ରାଜ୍ୟରେ 9 ଗୋଟି ସହରରେ ଅମୃତ ଯୋଜନା କାର୍ଯ୍ୟକାରୀ ହେଉଛି। ଅମୃତ ଯୋଜନା ଜରିଆରେ ଆମେ ପିଇବା ପାଣି ପ୍ରୋଜେକ୍ଟ କରିବା ସହିତ sewerage system, septage plant, sewerage treatment plant, drinking water treatment plant ଏବଂ ତା ସହିତ ମଧ୍ୟ ଆମେ ପାର୍କର ବ୍ୟବସ୍ଥା କରେଇଥାଉ। ଏହି କାର୍ଯ୍ୟକ୍ରମରେ ଆଜି ଆପଣମାନେ ଜାଣିକି ଖୁସି ହେବେ, ଯେଉଁ 9ଟି ସହରରେ ଆମର ଅମୃତ ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେ ଯାହାକି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକାରୀ ହେଇ କାର୍ଯ୍ୟକ୍ରମ ହେଇଥାଏ। ଏ କାର୍ଯ୍ୟକ୍ରମରେ ଆଜି ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ନମ୍ବର 1 ଷ୍ଟେଟ୍ ହେଇଛି, ଟପ୍ ଷ୍ଟେଟ୍ ହେଇଛି। ଏବଂ ଆପଣମାନେ ଜାଣି ରଖିବା ଦରକାର, ଯେତେବେଳେ କି ଓଡ଼ିଶା ସ୍କୋର କରିଛି 85.67, ଠିକ୍ ସେତିକି ବେଳେ ସେକେଣ୍ଡ ଯେଉଁ ଷ୍ଟେଟ୍ ହେଇଛି ଚଣ୍ଡିଗଡ଼, ଚଣ୍ଡିଗଡ଼ ସ୍କୋର କରିଛି 75.08। ପ୍ରାୟ 10 ମାର୍କ ତଳେ ରହିକି ସେକେଣ୍ଡ ହେଇଛି ଚଣ୍ଡିଗଡ଼ ଏବଂ ଫାଷ୍ଟ ହେଇଛି ଆଜି ଓଡ଼ିଶା ଅମୃତ ଯୋଜନା କାର୍ଯ୍ୟକାରୀ କରିବାରେ। ତେଣୁକରି ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଯେତେ ବି ଆମର କାର୍ଯ୍ୟକ୍ରମ ରହୁଛି, ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ଅଗ୍ରାଧିକାର ଦେଇକି କାର୍ଯ୍ୟକାରୀ କରୁଛୁ, ଯେଉଁଥିପାଇଁ କି ଆଜି ଭାରତ ସରକାରଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଜି ଆମ ରାଜ୍ୟକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଥମ ହେଇଛି ବୋଲି ତାକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦେଖନ୍ତୁ,
ରାୟ ଦେଇଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଆମେ ମନ୍ଦିର ଖୋଲିବା ନେଇକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛୁ। ବର୍ତ୍ତମାନର କୋଭିଡ଼-19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ। ଯେତେବେଳେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ସେତେବେଳେ ପ୍ରାୟତଃ ଆମକୁ ଓଡ଼ିଶାରେ ଥିବା ସବୁ ମନ୍ଦିରକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ। ସେତେବେଳେ ଆମେ କେଉଁ ଗାଇଡ଼ଲାଇନ୍ ଫଲୋ କରିକି ମନ୍ଦିର ଖୋଲିବା ପାଇଁ ଆମେ ଆଲାଉ କରିବୁ, ଯେଉଁଥିରେ କି ଯେମିତି ମନ୍ଦିର ପାଇଁ କେହି ଅଧିକ ସଂକ୍ରମିତ ହେବେ ନାହିଁ, ସେ କଥାକୁ ଆଖି ଆଗରେ ରଖିକି ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ।